Praise the Lord. ପ୍ରଭୁ ଯୀଶୁଙ୍କ ପବିତ୍ର ବହୁମୂଲ୍ୟ ନାମରେ ପୁନର୍ବାର ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରେ। ଖ୍ରୀଷ୍ଟର ପ୍ରିୟ ଭାଇ ଭଉଣୀମାନେ, ଆଜି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନେଇ ଆପଣମାନଙ୍କ ନିକଟକୁ ମୁଁ ଆସିଅଛି। ପ୍ରସଙ୍ଗଟି ହେଲା ମଦୁଆର ପୁରସ୍କାର। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଯୀଶୁଖ୍ରୀଷ୍ଟ ତାଙ୍କର ପ୍ରଥମ ଆଶ୍ଚର୍ଯ୍ୟ କର୍ମ ଜଳକୁ ସେ ଦ୍ରାକ୍ଷାରସ କଲେ। ଆଉ ଏହି ବିଷୟକୁ ନେଇ ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ସେମାନଙ୍କର ଚିନ୍ତାଧାରା ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ ସେ ଦ୍ରାକ୍ଷାରସ ବା ମଦ ତିଆରି କଲେ, ଆମେ ପିଇବାର ଆବଶ୍ୟକ ରହିଛି। ସେମାନେ ପିଅନ୍ତି ଆଉ କହନ୍ତି ଯେ ମନୁଷ୍ୟର ଅନ୍ତରରେ ଭିତରକୁ ଯାହା ଯାଏ ତାହା ମନୁଷ୍ୟକୁ ଅଶୁଚି କରେ ନାହିଁ, ମାତ୍ର ମନୁଷ୍ୟର ଭିତରୁ ଯାହା ବାହାରେ ତାହା ମନୁଷ୍ୟକୁ ଅଶୁଚି କରେ। ଏଥିପାଇଁ ସେମାନେ ପାନ, ପୁଡ଼ିଆ, ଖଇନି, ମଦ ଏସବୁ ଯାକ ପିଅନ୍ତି ଆଉ ଏଇସବୁ ବାକ୍ୟ ଗୁଡ଼ିକକୁ ସେମାନେ ଦେଖାନ୍ତି। ପ୍ରିୟ ଭାଇ ଭଉଣୀମାନେ, ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯେଉଁ ସମୟରେ ଆମେ ମଦ ପିଉ ସେଇ ସମୟରେ କେଉଁ କେଉଁ ପୁରସ୍କାର ଆମମାନଙ୍କୁ ମିଳେ, ସେଇ ବିଷୟରେ ଅଳ୍ପ କେତେଟା କଥା ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହୁଁଛି। ପ୍ରଥମ ବିଷୟ ହିତୋପଦେଶ ତାହାର 23 ଅଧ୍ୟାୟର ଆମମାନେ 21 ପଦ ପଢ଼ିବା। ହିତୋପଦେଶ 23 ଅଧ୍ୟାୟର 21 ପଦ ଏ ପ୍ରକାର ଲେଖାଯାଏ।
କାରଣ ମତୁଆଳ ଓ ପେଟୁକ ଦରିଦ୍ର ହେବେ, ପୁଣି ଘୁମା ମନୁଷ୍ୟକୁ ଚିରାକନା ପିନ୍ଧେଇବ।
ଏହି ସ୍ଥାନରେ ଜ୍ଞାନୀ ସଲୋମନ ସେ ଆମମାନଙ୍କୁ ଅତି ସ୍ପଷ୍ଟ ଭାବରେ କହୁଅଛନ୍ତି ଯେ ଯେଉଁମାନେ ମଦ ପିଅନ୍ତି, ଦ୍ରାକ୍ଷାରସ ପିଅନ୍ତି, ସେମାନେ ଦରିଦ୍ର ହେବେ। ମଦୁଆର ପ୍ରଥମ ପୁରସ୍କାର ଦରିଦ୍ରତା। ସେ ଯେତେ ଟଙ୍କା କମାଉ, ଆଉ ଯଦି ସେ ମଦ ପିଉଅଛି, ମତୁଆଳ ହେଉଅଛି, ତାହେଲେ ଦରିଦ୍ର ହେବା ପାଇଁ ତାହାକୁ କେହି ଅଟକେଇ ରଖି ନପାରେ। ଆଜି ଯାଏଁ ଆମେ ଦେଖିନାହୁଁ ଯେ ଏହି ମଦୁଆ ଏତେ ବଡ଼ ଧନୀ ହେଇଛି, ଏହି ମଦୁଆ ଏତେ ସଫଳ ହେଇଛି, ଏହି ମଦୁଆ ଏତେ ଟଙ୍କା ପଇସା ରୋଜଗାର କରିଛି। ନାଇଁ ମୋର ପ୍ରିୟ ଭାଇ ଭଉଣୀମାନେ, ଗୋଟିଏ ମଦୁଆ ଦରିଦ୍ର ହେବ, ତାର ନିଜ ପରିବାର ଲୋକ ତାହାକୁ ସମ୍ମାନ କରିବେ ନାହିଁ। ସେ ଯେତେ ଧନୀ ଲୋକ ହେଇଥିଲେ ମଧ୍ୟ କୌଣସି ପ୍ରକାର ଭାବରେ ସେ ସମ୍ମାନ ପାଇବେ ନାହିଁ। ଲୋକଙ୍କ ଦୃଷ୍ଟିରେ ସେ ବ୍ୟକ୍ତିଙ୍କର କୌଣସି ପ୍ରକାର ମର୍ଯ୍ୟାଦା ରହିବ ନାହିଁ। ଗୋଟିଏ ମଦୁଆର ବା ଯିଏକି ନିଶାଦ୍ରବ୍ୟ ସେବନ କରନ୍ତି, ସେହି ବ୍ୟକ୍ତିର ପ୍ରଥମ ପୁରସ୍କାର ହେଲା ସେ ଦରିଦ୍ର ହେବ, ଦରିଦ୍ର ହେବ। ଏହା ପ୍ରଭୁଙ୍କର ବାକ୍ୟ କହେ। ଦେଖନ୍ତୁ, ଯେଉଁମାନେ ମଦ ପିଅନ୍ତି ସେମାନେ ଦରିଦ୍ର ହିଁ ଦରିଦ୍ର, ସେମାନଙ୍କ ସବୁବେଳେ ଅଭାବ ହିଁ ଅଭାବ ଘଟେ। ସେଥିପାଇଁ ପ୍ରଭୁଙ୍କ ବାକ୍ୟ ଆମମାନଙ୍କୁ ଏ ସବୁ ଗୁଡ଼ିକ ପରାମର୍ଶ ଦିଏ। ଆମମାନେ ଦ୍ୱିତୀୟ ବିଷୟ ଦେଖିବା, ଆଦି ପୁସ୍ତକ 9 ଅଧ୍ୟାୟର 21 ପଦ ପଢ଼ିବା। ଆଦି ପୁସ୍ତକ 9 ଅଧ୍ୟାୟର 21 ପଦ।
ତହିଁରେ ସେ ଦ୍ରାକ୍ଷାରସ ପାନ କରି ମତ୍ତ ହୋଇ ତମ୍ବୁ ମଧ୍ୟରେ ବିବସ୍ତ୍ର ହୋଇ ପଡ଼ିଲେ।
ପଡ଼ିଲେ। ଏହି ସ୍ଥାନରେ ନୋହଙ୍କ ବିଷୟରେ ଲେଖାଯାଏ। ନୋହ ଜଣେ ଧାର୍ମିକ ବ୍ୟକ୍ତି, ମାତ୍ର ଯେଉଁ ସମୟରେ ସେ ଜଳପ୍ଲାବନରୁ ଉଦ୍ଧାର ପାଇଲା ପରେ ସେ ଦ୍ରାକ୍ଷା କ୍ଷେତ୍ର କରି ସେ ଦ୍ରାକ୍ଷାରସ ପିଇଛନ୍ତି। ଆଉ ସେଇ ସମୟରେ ଦ୍ରାକ୍ଷାରସ ପିଇଲା ପରେ ଏହି ପ୍ରକାର ଭାବରେ ସେ ଦ୍ରାକ୍ଷାରସରେ ସେ ନିଶାସକ୍ତ ହୋଇଛନ୍ତି ଯେ ସେ ପୋଷାକ ପିନ୍ଧିଛନ୍ତି ବା ପୋଷାକ ତାଙ୍କ ଶରୀର ମଧ୍ୟରୁ ବାହାରି ଯାଇଛି, ସେ ଜାଣିପାରିଲେ ନାହିଁ। ପ୍ରିୟମାନେ, ଯେଉଁ ସମୟରେ ଆମେ ମଦ ପିଇବା ସେ ସମୟରେ ଦ୍ୱିତୀୟ ପୁରସ୍କାର ଏହା ଅଟେ ଯେ ଆମେ ଉଲଗ୍ନ ହେଇଯିବା, ଆମେ ଉଲଗ୍ନ ନଗ୍ନ ହେଇଯିବା। ଆମେ ଏହି ପ୍ରକାର ଆମେ ଉଲଗ୍ନ ହେବା, ଆମେ ଜାଣି ମଧ୍ୟ ଆମେ ପାରିବା ନାହିଁ। ଆମମାନେ ଆତ୍ମିକ ଭାବରେ ଉଲଗ୍ନ ହେବା, ଶାରୀରିକ ଭାବରେ ଉଲଗ୍ନ ହେବା। ତାଙ୍କେ ଦ୍ରାକ୍ଷାରସ ପିଇ ମଦ ପିଇଲେ ଆଉ ଉଲଗ୍ନ ହେଲେ, ଆଉ ତାଙ୍କର ପୁଅମାନେ ତାଙ୍କର ଉଲଗ୍ନତା ଗୁଡ଼ିକ ଦେଖିଲେ। ପ୍ରିୟ ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ଯେଉଁମାନେ ନିଶାଦ୍ରବ୍ୟ ସେବନ କରନ୍ତି ସେମାନେ ଉଲଗ୍ନ ହେବେ। ସେମାନେ ବାଇବଲ ଏସବୁ କହେ। ନୋହ ଜଣେ ଧାର୍ମିକ ବ୍ୟକ୍ତି ଥିଲେ, ମାତ୍ର ଯେଉଁ ସମୟରେ ସେ ନିଶାଦ୍ରବ୍ୟ ସେବନ କରୁଛନ୍ତି ତାଙ୍କର ଏ ପ୍ରକାର ପରିସ୍ଥିତି ହେଉଛି, ତାଙ୍କ ଘରକୁ ଅଭିଶାପ ମଧ୍ୟ ଆସୁଅଛି। ପ୍ରିୟ ଭାଇ ଭଉଣୀମାନେ, ସେଥିପାଇଁ ଆମେ ଏଇସବୁ ବିଷୟରୁ ଆମକୁ ଦୂରକୁ ରହିବାକୁ ପଡ଼ିବ। ଏହା ଭଲ ବିଷୟ ନୁହେଁ। ପ୍ରଭୁ ଯୀଶୁଖ୍ରୀଷ୍ଟ ଜଳକୁ ଦ୍ରାକ୍ଷାରସ କଲେ, ଏହା କହି ଏହାକୁ ଆମେ ପିଇପାରିବା ନାହିଁ। ଆମେ ପ୍ରିୟମାନେ, ଆମେ ତୃତୀୟ ବିଷୟ ଆମେ ଦେଖିପାରିବା। ଆମେ ଏଷ୍ଟର ପୁସ୍ତକ ଏହାର 1 ଅଧ୍ୟାୟ 10 ପଦ ଆଉ 11 ପଦ ଆମେ ପଢ଼ିବା।
ସପ୍ତମ ଦିନରେ ରାଜା ଦ୍ରାକ୍ଷାରସରେ ହୃଷ୍ଟଚିତ୍ତ ହୋଇ ମହୁମନ, ବିଶ୍ଚା, ହର୍ବୋଣା, ବିଗଥା ଓ ଅବଗତ, ସେଥର ଓ କର୍ଷସ, ଅକ୍ଷେଶ୍ୱରସ ରାଜାର ଛାମୁସ୍ଥ ଏହି ସାତ ସେବାକାରୀ ନପୁଂସକକୁ ଆଜ୍ଞା ଦେଲା, ତୁମ୍ଭେମାନେ ଲୋକମାନଙ୍କୁ ଓ ଅଧିପତିଗଣକୁ ବସ୍ତି ରାଣୀର ସୌନ୍ଦର୍ଯ୍ୟ ଦେଖାଇବା ପାଇଁ ତାହାକୁ ରାଜମୁକୁଟରେ ଭୂଷିତା କରି ରାଜାଙ୍କ ଛାମୁକୁ ଆଣ, ଯେଣୁ ସେ ପରମ ସୁନ୍ଦରୀ ଥିଲା।
ଦେଖନ୍ତୁ ପ୍ରିୟମାନେ, ଏହି ସ୍ଥାନରେ ଏତେ ବଡ଼ ରାଜା ଅକ୍ଷେଶ୍ୱରସ ରାଜା, 127ଟି ପ୍ରଦେଶର ସେ ରାଜା ଅଟନ୍ତି। ମାତ୍ର ଯେଉଁ ସମୟରେ ସେ ଦ୍ରାକ୍ଷାରସରେ ମତ୍ତ ହେଇଯାଉଛନ୍ତି, ଏତେ ଅଶ୍ଳୀଳ କାମ ସେ କରୁଛନ୍ତି। ନିଜର ସ୍ତ୍ରୀକୁ ସମସ୍ତଙ୍କ ଆଗରେ ତାଙ୍କର ଶାରୀରିକ ସୌନ୍ଦର୍ଯ୍ୟ ଦେଖେଇବା ନିମନ୍ତେ ସେ ତାଙ୍କ ସ୍ତ୍ରୀକୁ ଆସିବା ପାଇଁ ଆଜ୍ଞା ଦେଉଅଛନ୍ତି। ଏହା ବହୁତ ବହୁତ ଅଶ୍ଳୀଳ କାମ। ଯେଉଁ ସମୟରେ ଜଣେ ବ୍ୟକ୍ତି ନିଶାଦ୍ରବ୍ୟ ସେବନ କରନ୍ତି, ଶାରୀରିକ କାମନା ବା ଯୌବନକାଳୀନ ବା ଲୈଙ୍ଗିକ କାମନା ତାଙ୍କଠାରେ ଅଧିକ ପରିମାଣରେ ଜାଗ୍ରତ ହୁଏ। କାରଣ ଆମେ ଦେଖିପାରୁଛୁ, ଯେଉଁ ସମୟରେ ଲୋଟଙ୍କର ଦୁଇଟି ଝିଅ ତାଙ୍କ ବାପାଙ୍କୁ ଦ୍ରାକ୍ଷାରସ ପିଏଇ ତାଙ୍କ ସହିତ ସେମାନେ ଶାରୀରିକ ସମ୍ପର୍କ ରଖୁଛନ୍ତି, ତାହା ଲୋଟ ନିଜେ ମଧ୍ୟ ସେ ଜାଣିପାରୁନାହାନ୍ତି। ଏହି ସ୍ଥାନରେ ଅକ୍ଷେଶ୍ୱରସ ରାଜା ସେ ଏହି ପ୍ରକାର କାମ କରୁଛନ୍ତି, ନିଜର ସ୍ତ୍ରୀଙ୍କୁ ସମସ୍ତଙ୍କ ଆଗରେ ତାଙ୍କର ଶାରୀରିକ ସୌନ୍ଦର୍ଯ୍ୟ ଦେଖାଇବା ପାଇଁ ସେ ନିଜ ସ୍ତ୍ରୀଙ୍କୁ ଡାକିବା ପାଇଁ ନପୁଂସକମାନଙ୍କୁ ସେ ଆଜ୍ଞା ଦେଉଅଛନ୍ତି। କୌଣସି ଗୋଟିଏ ସ୍ୱାମୀ ଏହି ପ୍ରକାର ଭୁଲ କାମ କେବେ କରିବେ ନାହିଁ। ସବୁ ସମୟରେ ସ୍ୱାମୀମାନେ ନିଜ ସ୍ତ୍ରୀମାନଙ୍କୁ କହିବେ, ଏହି ପ୍ରକାର ପିନ୍ଧ, ତୁମେ ଠିକ ପିନ୍ଧିନାଅ। ମାତ୍ର ଯେଉଁ ସମୟରେ ଦ୍ରାକ୍ଷାରସରେ ମତ୍ତ ହେଇଯିବେ, ସେଇ ସମୟରେ ସେମାନଙ୍କର ବୁଦ୍ଧି ନଷ୍ଟ ହେଇଯିବ, ସେମାନେ ଭ୍ରଷ୍ଟ ହେଇଯିବେ। ସେମାନେ କୋଉ ବିଷୟ ଲୁଚେଇବା କଥା, କୋଉ ବିଷୟ ଦେଖେଇବା କଥା, କ'ଣ କହିବା କଥା, ସେମାନେ ନିଜେ ଜାଣିପାରନ୍ତି ନାହିଁ। ସେଥିପାଇଁ ଯେଉଁ ସମୟରେ ଦ୍ରାକ୍ଷାରସରେ ମତ୍ତ ହୁଅନ୍ତି, ସେମାନଙ୍କ ଶାରୀରିକ ଅଭିଳାଷ ଅଧିକ ପରିମାଣରେ ଜାଗ୍ରତ ହୁଏ। ଏଇ ସବୁ ଯାକ ହେଉଛି ଆମମାନଙ୍କର ମଦୁଆର ପୁରସ୍କାର ଅଟେ। ମୁଁ ଆପଣମାନଙ୍କୁ ଚତୁର୍ଥ ବିଷୟ କହିବା ପାଇଁ ଚାହେଁ। ପ୍ରଥମ କରିନ୍ଥୀୟ 3 ଅଧ୍ୟାୟ 16 ପଦ 17 ପଦ ପଢ଼ିବା। ପ୍ରଥମ କରିନ୍ଥୀୟ 3 ଅଧ୍ୟାୟ 16 ପଦ 17 ପଦ।
ତୁମ୍ଭେମାନେ କି ଜାଣ ନାହିଁ ଯେ ତୁମ୍ଭେମାନେ ଈଶ୍ୱରଙ୍କ ମନ୍ଦିର, ଆଉ ଈଶ୍ୱରଙ୍କ ଆତ୍ମା ତୁମ୍ଭମାନଙ୍କ ଅନ୍ତରରେ ବାସ କରନ୍ତି? ଯଦି କୌଣସି ଲୋକ ଈଶ୍ୱରଙ୍କ ମନ୍ଦିରକୁ ନଷ୍ଟ କରେ, ତେବେ ଈଶ୍ୱର ତାକୁ ନଷ୍ଟ କରିବେ, କାରଣ ଈଶ୍ୱରଙ୍କ ମନ୍ଦିର ପବିତ୍ର, ସେହି ମନ୍ଦିର ତୁମ୍ଭେମାନେ।
ହଁ, ଏହି ସ୍ଥାନରେ ସାଧୁ ପାଉଲ ସେ ଲେଖୁଛନ୍ତି, ଆମେ ଈଶ୍ୱରଙ୍କ ମନ୍ଦିର, ଆଉ ଯେଉଁ ସମୟରେ ଆମମାନେ ନିଶାଦ୍ରବ୍ୟ ସେବନ କରୁଛୁ, ଏ ଈଶ୍ୱରଙ୍କ ମନ୍ଦିର କ'ଣ ହେଉଛି? ନଷ୍ଟ ହେଉଛି, ଅପବିତ୍ର ହେଉଛି। ଆଉ ଯେଉଁ ସମୟରେ ଏହି ମନ୍ଦିରକୁ ଆମମାନେ ନିଶାଦ୍ରବ୍ୟ, ତାହା ପାନ, ପୁଡ଼ିଆ, ଖଇନି, ସିଗାରେଟ, ଯାହା ବି ଯେଉଁ ଯେଉଁ ବିଷୟ ଗୁଡ଼ିକ ଶରୀରକୁ ନଷ୍ଟ କରୁଅଛି, ସେ ସବୁ ଗୁଡ଼ିକ ଆମେ କରୁ, ତାହାହେଲେ ପରମେଶ୍ୱର ସେ ଆମକୁ ନଷ୍ଟ କରିବେ ବୋଲି ସେ କହନ୍ତି। ଯେଉଁମାନେ ନିଶାଦ୍ରବ୍ୟ ସେବନ କରନ୍ତି ବା ଯେଉଁମାନେ ମଦୁଆ ଅଟନ୍ତି, ସେମାନଙ୍କୁ ବିଭିନ୍ନ ପ୍ରକାର ରୋଗ ଗୁଡ଼ିକ ସେମାନଙ୍କୁ ଆସେ। କାହିଁକି ଆସେ? କାରଣ ଏହା ହେଉଛି ମଦୁଆର ପୁରସ୍କାର ଏହା ଅଟେ। କେବଳ ନିଶାଦ୍ରବ୍ୟ ସେବନ କରିବେ, ମୋ ପାଖ ମୁଁ ତ ନିଜେ ଟଙ୍କା କମଉଛି, ମୁଁ କାହାର ତ ମାଗି ଖାଉନାହିଁ, ମୁଁ ନିଜେ କମଉଛି, ମୁଁ ନିଜେ ପିଉଛି, ଏ ପ୍ରକାର ଅନେକ କଥା ଗୁଡ଼ିକ ଅନେକ ଭାଇ ଭଉଣୀମାନେ ସେମାନେ ଏ ପ୍ରକାର କଥା କହନ୍ତି। ମାତ୍ର ଆପଣ ନିଜେ କମାନ୍ତୁ କି ବାକି ମାଗି ପିଅନ୍ତୁ ବା କେହି ଦେଲେ ଆପଣ ପିଅନ୍ତୁ, ମାତ୍ର ତାର ପୁରସ୍କାର ଆପଣଙ୍କୁ ନେବାକୁ ପଡ଼ିବ। ଆମେ ମଦ ପିଇଲେ କ'ଣ ହୁଏ? ଆମମାନଙ୍କର ଶରୀର ନଷ୍ଟ ହୁଏ, ଅପବିତ୍ର ହୁଏ। ସେହି ସମୟରେ ପରମେଶ୍ୱର ଆମ ଶରୀରରେ ବିଭିନ୍ନ ପ୍ରକାର ରୋଗ ଗୁଡ଼ିକ ସେ ପ୍ରେରଣ କରନ୍ତି। କିଡନୀ ପ୍ରୋବ୍ଲେମ ଏହା ଗୋଟିଏ ରୋଗ ଅଟେ। ଏସବୁ ଯାକ ରୋଗ କେବଳ ଯେ ମଦ ପିଇଲେ ହିଁ କିଡନୀ ପ୍ରୋବ୍ଲେମ ହୁଏ ତାହା ମୁଁ କହୁନାହିଁ, ମାତ୍ର ଯେଉଁ ସମୟରେ ଆମେ ପରମେଶ୍ୱରଙ୍କର ଏହି ମନ୍ଦିରକୁ ଆମେ ନଷ୍ଟ କରୁ, ସେହି ସମୟରେ ପରମେଶ୍ୱର ବିଭିନ୍ନ ପ୍ରକାର ରୋଗ ଗୁଡ଼ିକ ଆମମାନଙ୍କ ଶରୀର ମଧ୍ୟରେ ଆସିବା ପାଇଁ ସେ ଅନୁମତି ଦିଅନ୍ତି। କାରଣ ସେହି ନିଶାଦ୍ରବ୍ୟ ଗୁଡ଼ିକ ଆମମାନଙ୍କ ଶରୀରକୁ ସମ୍ପୂର୍ଣ୍ଣ ଭାବରେ କ୍ଷତି କରେ। ଏହା ହେଉଛି ସେଇ ଚତୁର୍ଥ ପୁରସ୍କାର। ଯେଉଁ ସମୟରେ ଜଣେ ବ୍ୟକ୍ତି ମଦ ପିଏ, ବିଭିନ୍ନ ରୋଗ ଗୁଡ଼ିକ ତା ଶରୀରକୁ ଆକ୍ରମଣ କରେ। ପଞ୍ଚମ ବିଷୟ ଆପଣମାନଙ୍କ ନିକଟ ରଖିବା ପାଇଁ ଚାହେଁ, ଏଫିସୀୟ 5 ଅଧ୍ୟାୟ 18 ପଦ।
ଆଉ ଦ୍ରାକ୍ଷାରସରେ ମତ୍ତ ନ ହୁଅ, ସେଥିରୁ ତ ଅତ୍ୟାଚାର ଜନ୍ମେ।
ଲେଖାଯାଏ, ଦ୍ରାକ୍ଷାରସରେ ଯେଉଁ ସମୟରେ ଆମେ ମତ ହେଉ, ଆମେ ସେଇ ସମୟରେ ଅତ୍ୟାଚାର, ଅଶାନ୍ତି, ଗଣ୍ଡଗୋଳ, ବିଭିନ୍ନ ପ୍ରକାର ମନମଇଳା କଥା ଗୁଡ଼ିକ ଆମମାନଙ୍କ ମୁଖରେ ଆସେ। କାରଣ ଆମେ କ'ଣ କରୁ ତାହା ଆମେ ଜାଣୁନାହୁଁ, ଆମେ ନିଜେ ନିଜର ଆୟତରେ ନଥାଉ। ସେଥିପାଇଁ ଦେଖିବେ, ଯେଉଁମାନେ ମଦ ପିଅନ୍ତି ସେମାନଙ୍କ ପରିବାରରେ କେବେ ହେଲେ ମଧ୍ୟ ଶାନ୍ତି ରହେ ନାହିଁ। ସବୁ ସମୟରେ ଅଶାନ୍ତି ହିଁ ଅଶାନ୍ତି ରହେ। ସେଥିପାଇଁ ଦ୍ରାକ୍ଷାରସ କ'ଣ କରେ? ଦ୍ରାକ୍ଷାରସରେ ମତ ନ ହୁଅ, ସେଥିରୁ ତ ଅତ୍ୟାଚାର ଜନ୍ମେ। କୌଣସି ପ୍ରକାର ଭାବରେ ଭଲ ବ୍ୟବହାର ଆସେ ନାହିଁ। ଅତ୍ୟାଚାର, ଅତ୍ୟାଚାର, ପରିବାର ମଧ୍ୟରେ ଅତ୍ୟାଚାର, ସବୁ ସ୍ଥାନରେ ଅତ୍ୟାଚାର ହୁଏ। ସେଥିପାଇଁ ଏହା ହେଉଛି ମଦୁଆମାନଙ୍କର ପୁରସ୍କାର। ସେମାନଙ୍କୁ କେହି ସମ୍ମାନ ଦିଅନ୍ତି ନାହିଁ, ସେମାନଙ୍କ ଉପରେ ଅତ୍ୟାଚାର ମଧ୍ୟ ଆସେ। ପରିବାର ଲୋକ ତାଙ୍କୁ ପସନ୍ଦ କରନ୍ତି ନାହିଁ, ସାହି ଲୋକ ତାଙ୍କୁ ପସନ୍ଦ କରନ୍ତି ନାହିଁ, କୌଣସି ବ୍ୟକ୍ତି ସେ ପ୍ରକାର ଲୋକଙ୍କୁ ପସନ୍ଦ କରନ୍ତି ନାହିଁ ପ୍ରିୟମାନେ। ସେଥିପାଇଁ ଆମେ ଏଇସବୁ ବିଷୟ ଗୁଡ଼ିକରୁ ଦୂରକୁ ଆମେ ରହିବାର ଅଛି। କୌଣସି ବାହାନା ଆମମାନଙ୍କର ଚଳିବ ନାହିଁ। ମୁଁ ଆପଣମାନଙ୍କ ନିକଟରେ ଷଷ୍ଠ ବିଷୟ ରଖିବା ପାଇଁ ଚାହେଁ। ହିତୋପଦେଶ 31 ଅଧ୍ୟାୟ 4 ପଦ 5 ପଦ ପଢ଼ିବା ଆମେ।
ହେ ଲମୁଏଲ, ରାଜାମାନଙ୍କର ଦ୍ରାକ୍ଷାରସ ପାନ କରିବା ଉଚିତ ନୁହେଁ, ରାଜାମାନଙ୍କର ଉଚିତ ନୁହେଁ, କିଅବା ମଦ୍ୟ କାହିଁ ବୋଲି କହିବା ଭୂପତିମାନଙ୍କର ଉଚିତ ନୁହେଁ। ସେମାନେ ପାନ କଲେ ବ୍ୟବସ୍ଥା ପାଶୋରି ଦୁଃଖୀ ସନ୍ତାନ ସମସ୍ତଙ୍କର ବିଚାର ବିପରୀତ କରିବେ।
ହଁ, ଯେଉଁ ସମୟରେ ଜଣେ ବ୍ୟକ୍ତି, ସେ ରାଜା ହୁଅନ୍ତୁ କି ପ୍ରଜା ହୁଅନ୍ତୁ, ଯେ କେହି ବି ହୁଅନ୍ତୁ ନା କାହିଁକି, ଯେଉଁ ସମୟରେ ସେହି ବ୍ୟକ୍ତି ଦ୍ରାକ୍ଷାରସ ପାନ କରନ୍ତି, ସେ ବ୍ୟବସ୍ଥା, ପରମେଶ୍ୱରଙ୍କର ବାକ୍ୟ, ନ୍ୟାୟ ବିଚାର, ଧାର୍ମିକତା ସେ ପାଶୋରି ଯାଆନ୍ତି, ତାଙ୍କୁ କିଛି ମନେ ରହେ ନାହିଁ। ଏଇଟା ହେଉଛି ଦ୍ରାକ୍ଷାରସର ପୁରସ୍କାର ଗୁଡ଼ିକ। ଯେଉଁ ସମୟରେ ଜଣେ ବ୍ୟକ୍ତି ଦ୍ରାକ୍ଷାରସରେ ମତ ହୁଏ, ସେ କ'ଣ ହେଇଯାଏ? ସେ ଅନ୍ୟାୟୀ ହେଇଯାଏ, ଅତ୍ୟାଚାରୀ ହେଇଯାଏ, ସେ ଲାଞ୍ଚ ନିଏ, ବ୍ୟବସ୍ଥାକୁ ବିପରୀତ କରିଦିଏ, ତାଙ୍କର କାମରେ ବିଶ୍ୱସ୍ତତା ଦେଖାଯାଏ ନାହିଁ। ଏହା ହେଉଛି ସେହି ଦ୍ରାକ୍ଷାରସ ପିଇବାର ପୁରସ୍କାର ଗୁଡ଼ିକ। ଶେଷ କଥା କହି ମୁଁ ଆଜି ସମାପ୍ତ କରିବା ପାଇଁ ଚାହେଁ। ପ୍ରଥମ କରିନ୍ଥୀୟ 6 ଅଧ୍ୟାୟ 9 ପଦ ଆଉ 10 ପଦ ଆମମାନେ ପଢ଼ିବା ଆମେ।
ଅବା ଅଧାର୍ମିକମାନେ ଯେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ, ଏହା କି ତୁମ୍ଭେମାନେ ଜାଣ ନାହିଁ? ଭ୍ରାନ୍ତ ହୁଅ ନାହିଁ। ବ୍ୟଭିଚାରୀ କି ପ୍ରତିମା ପୂଜକ କି ପାରଦାରିକ କି ସ୍ତ୍ରୀବତ୍ ଆଚାରୀ କି ପୁମୈଥୁନକାରୀ କି ଚୋର କି ଧନଲୋଭୀ କି ମତୁଆଳ କି ନିନ୍ଦକ କି ପରଦ୍ରବ୍ୟ ଲୁଣ୍ଠନକାରୀ, ଏମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ।
ହେବେ ନାହିଁ। ଯେଉଁମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ, ସେମାନେ ନର୍କର ଅଧିକାରୀ ହେବେ। ଶେଷ ବିଷୟ କହିବା ପାଇଁ ଚାହେଁ, ମଦୁଆର ଶେଷ ପୁରସ୍କାର ହେଉଛି ନର୍କ। ନର୍କ। ପ୍ରିୟମାନେ, ଯେଉଁମାନେ ନିଶାଦ୍ରବ୍ୟ ସେବନ କରନ୍ତି ସେମାନେ ନର୍କ ଯିବେ ସେମାନେ। ଏହା ପ୍ରଭୁଙ୍କର ବାକ୍ୟ ଅତି ସ୍ପଷ୍ଟ ଭାବରେ କହେ। ଆପଣ ଅଳ୍ପ ପିଅନ୍ତୁ କି ବହୁତ ପିଅନ୍ତୁ, ଏହା କୌଣସି ପ୍ରକାର ଯାଏ ଆସେ ନାହିଁ। ମାତ୍ର ବାଇବଲ କହେ, ଯେଉଁମାନେ ମତୁଆଳ କି ନିନ୍ଦକ କି ପରଦ୍ରବ୍ୟ ଲୁଣ୍ଠନକାରୀ, ଏମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ। କୌଣସି ପ୍ରକାର ଭାବରେ ସେମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ। ଆଜି ଆପଣଙ୍କ ନିଶାଦ୍ରବ୍ୟ ସେବନ ଆପଣଙ୍କୁ ଏହି ପୃଥିବୀ ପୃଷ୍ଠରେ ତ ଦରିଦ୍ର କରିବ, ଉଲଗ୍ନ କରିବ, ଆପଣଙ୍କୁ ଅତ୍ୟାଚାରୀ କରିବ, ବ୍ୟବସ୍ଥା ଆପଣମାନେ ପାଶୋରି ଯିବେ, ଆପଣଙ୍କର ପରିବାରରେ ଶାନ୍ତି ରହିବ ନାହିଁ, ଆଉ ଶେଷରେ ଆପଣଙ୍କ ମୃତ୍ୟୁ ପରେ ଆପଣ ନର୍କ ଯିବେ ହିଁ ଯିବେ। କାରଣ ପରମେଶ୍ୱର ମଦୁଆମାନଙ୍କୁ ତାଙ୍କ ରାଜ୍ୟରେ ଆସିବା ପାଇଁ ସେ ମନା କରୁଛନ୍ତି। ଆପଣ ମଦ ପିଇ ଚର୍ଚ୍ଚରେ ଯାଇପାରିବେ, କୌଣସି ହୋଟେଲକୁ ଯାଇପାରିବେ, ଘରକୁ ଯାଇପାରିବେ, ମାତ୍ର ଆପଣ ମଦୁଆ ହେଇ ଆପଣ ସ୍ୱର୍ଗକୁ ଯାଇପାରିବେ ନାହିଁ, ଈଶ୍ୱରଙ୍କ ରାଜ୍ୟକୁ ଯାଇପାରିବେ ନାହିଁ। ଆଉ ଯେଉଁମାନେ ଈଶ୍ୱରଙ୍କ ରାଜ୍ୟକୁ ଯାଇପାରିବେ ନାହିଁ, ସେମାନେ ଅନନ୍ତ କାଳ ନିମନ୍ତେ ନର୍କକୁ ଯିବେ। ଆଜି ଆପଣଙ୍କ ଉପରେ ନିର୍ଭର କରୁଛି ଯେ ଆପଣ କ'ଣ କରିବେ। ଏହା ହେଉଛି ମଦୁଆର ପୁରସ୍କାର ଗୁଡ଼ିକ। ପ୍ରଭୁଙ୍କ ଦାସ ଭାବରେ କହିବା ପାଇଁ ଚାହେଁ, ପରମେଶ୍ୱର ଆପଣଙ୍କ ନିମନ୍ତେ ଈଶ୍ୱରଙ୍କ ରାଜ୍ୟ ପ୍ରସ୍ତୁତ କରି ରଖିଛନ୍ତି। ଆପଣ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହୁଅନ୍ତୁ ଆଉ ଏଇ ସବୁ ଗୁଡ଼ିକକୁ ଛାଡ଼ି ପ୍ରଭୁଙ୍କ ନିକଟକୁ ଫେରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା, ମୁଁ ତୁମକୁ ଧନ୍ୟବାଦ ଦିଏ। ଆଜି ଅତି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ତୁମେ ଆମମାନଙ୍କ ସହିତ କଥାବାର୍ତ୍ତା ହେଇଛ, ତୁମକୁ ଧନ୍ୟବାଦ। ତୁମ ନାମର ପ୍ରଶଂସା ହେଉ। ଯେଉଁମାନେ ନିଶା ଦ୍ରବ୍ୟରେ ଆସକ୍ତ ଅଛନ୍ତି, ମଦ ହଉ, ଡ୍ରଗ୍ସ ହଉ, ପ୍ରଭୁ ଗଞ୍ଜେଇ ହଉ, ଯେଉଁ ପ୍ରକାର ନିଶା ଦ୍ରବ୍ୟରେ ସେମାନେ ଆସକ୍ତ ହେଇଛନ୍ତି, ସେ ସମସ୍ତଙ୍କୁ ତୁମେ ଯୀଶୁଙ୍କ ନାମରେ ଉଦ୍ଧାର କର। ଆଉ ସେମାନେ ଯେ ପ୍ରକାର ରକ୍ଷା ପାଇ ତୁମ ରାଜ୍ୟର ଅଂଶୀ ହେଇପାରିବେ, ଦୟାକରି ସାହାଯ୍ୟ କର। ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁ ନାମରେ ମାଗୁଛି, ଆମେନ୍। ସମସ୍ତଙ୍କୁ ନମସ୍କାର।